ତାଙ୍କ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ମୂର୍ତ୍ତି। କଳା କାରିଗରୀ ଦେଇଛି ତାଙ୍କୁ ପରିଚୟ। ଫାଇବର, ଚକ୍ ଓ ସିମେଣ୍ଟରେ ନିର୍ମାଣ କରୁଛନ୍ତି ଭିନ୍ନ ଭିନ୍ନ ମୂର୍ତ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚୂଡ଼ାକୁଟି ପଞ୍ଚାୟତ ସୋରିଷଢିଅ ଗାଁର ଗୋପାଳ ସାମଲ। ପିଲାବେଳୁ କଳାକୁ ଆପଣାଇ ନେଇଥିବା ଗୋପାଳ ଏବେ ଦେଶ ତଥା ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଏଇଟା ମାନେ ମୋ ଜେଜେ ଏଇ ମୂର୍ତ୍ତି କାମ କରୁଥିଲେ। ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 2ରେ କି 3ରେ ପଢ଼ୁଥିଲି, ସେ ସବୁ ମୂର୍ତ୍ତି ବନାଉଥିଲେ। ମୁଁ ତାଙ୍କ ପାଖରେ ଦେଖିକି ମୋତେ ବହୁତ ଇଚ୍ଛା ହେଲା। ତାପରେ ତାଙ୍କରି ପାଖ ସାଙ୍ଗରେ କାମ କରୁଥିଲି। କରୁ କରୁ ସେଇଠି ଅଭ୍ୟାସ ହେଇଗଲା ମୂର୍ତ୍ତି ବନେଇବା, ମୂର୍ତ୍ତି ଚିତ୍ର ସେମିତି ଚାଲିଲା ସେବେଠୁ ଆଉ।
ଫାଇବର, ଚକ୍ ଓ ସିମେଣ୍ଟ ଦ୍ୱାରା ଶିବ, ରାଧାକୃଷ୍ଣ, ଜଗନ୍ନାଥ, ଭାରତ ମାତା ଓ ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି ଗୋପାଳ। ଏ ସବୁ ମୂର୍ତ୍ତି ଦେଶ ଓ ଦେଶ ବାହାରକୁ ମଧ୍ୟ ପଠାଯିବା ସହ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, ନିକଟସ୍ଥ ପିଲାମାନଙ୍କୁ ମୂର୍ତ୍ତି ତିଆରି କରିବାକୁ ନେଇ ତାଲିମ ଦେବା ସହ ରୋଜଗାର ମଧ୍ୟ ଦେଉଛନ୍ତି।
ସିଏ ଆମ ଗ୍ରାମରେ ଯେଉଁ କାମ ସବୁ କରୁଛନ୍ତି, ତାଙ୍କ ଘରକୁ ଆମେ ଯାଉଛୁ, ମୂର୍ତ୍ତି ବି ଏଠି ବନଉଛନ୍ତି ଆସିକି। ପ୍ରାୟ ଲୋକ ବି ଆମ ଗାଁରେ ଦେଖୁଛନ୍ତି। ଏଟା ଗୋଟେ ଆମ ଗାଁର ବଡ଼ ଗୌରବ ହେବ। ଧନ୍ୟବାଦ ଦେବି, ଯାହା ହଉ ଆଗକୁ ଏରକମ ବଢ଼ି ଚାଲୁ, ଆମ ଗାଁର ନାଁ ହଉ। ସରକାର ପାଖରେ ମୋର ଏତିକି ଦାବି।
ସ୍ୱର୍ଗତ ଚାଟଶାଳୀ ଶିକ୍ଷକ ନନ୍ଦ ସାର୍, ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ କଳାକାର ମିହିର ଦାସ, କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଓ ସୁଭାଷ ବୋଷଙ୍କ ମୂର୍ତ୍ତି ଚକ୍ ଖଡ଼ିରେ ନିର୍ମାଣ କରି ଓଡ଼ିଶାରେ ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି।
ସାରା ଓଡ଼ିଶାରେ ଚାଟଶାଳୀର ଗୁରୁ ଭାବେ ପରିଚିତ ପଦ୍ମଶ୍ରୀ ନନ୍ଦ ସାରଙ୍କ ଅକାଳ ବିୟୋଗରେ ମୁଁ ମର୍ମାହତ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଜଣେ କଳାକାର ହିସାବରେ ସ୍ୱର୍ଗତ ସାରଙ୍କୁ ମୋର କଳା ମାଧ୍ୟମରେ ଚକରେ ନିର୍ମିତ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଗୋପାଳ ତିଆରି କରିଥିବା ସମସ୍ତ ମୂର୍ତ୍ତି ଭାରତର ପଞ୍ଜାବ, ଗୁଜୁରାଟ, ହରିୟାଣା, ଉତ୍ତରାଖଣ୍ଡ ଓ ୟୁପି ଭଳି ବିଭିନ୍ନ ରାଜ୍ୟରେ ବିକ୍ରି ହେଉଛି। ଦେଶ ବାହାରେ ଗୋପାଳଙ୍କର କଳାକୃତିର ମଧ୍ୟ ଚାହିଦା ରହିଛି। ନିକଟରେ 400 ଭାରତମାତା ମୂର୍ତ୍ତି ନିର୍ମାଣ ପାଇଁ ଆମେରିକାରୁ ବଇନା ଆସିଥିବା ବେଳେ ସେ ସବୁ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଗୋପାଳ। ତେବେ ସରକାର ଗୋପାଳଙ୍କର ଏହି କଳା ପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ କଳାକୁ ନେଇ ସ୍ୱପ୍ନ ଦେଖିଥିବା ଗୋଟିଏ କଳାକାର ତାର ସମସ୍ତ ସ୍ୱପ୍ନକୁ ସାକାର କରିପାରନ୍ତା। ଭଦ୍ରକ ଜିଲ୍ଲା ଦୋବଲରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।